ଦର୍ଶକ ବନ୍ଧୁ, ଆଗକୁ ଆସୁଛି ମାଙ୍କ ପାର୍ବଣର ସମୟ। ଆଉ ଏହି ପାର୍ବଣରେ ଲୋକମାନେ ଯେପରି ପ୍ରସ୍ତୁତ ହୋଇସାରିଲେଣି ମାଙ୍କୁ ଆବାହନ କରିବା ପାଇଁ, ସେହିପରି କାଦମ୍ବିନୀ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି ତାର ପାଠକମାନଙ୍କ ପାଖରେ ପହଞ୍ଚିବା ପାଇଁ ତାର ପୂଜା ସ୍ୱତନ୍ତ୍ର ସଂଖ୍ୟାକୁ ନେଇ। ଆଉ ସବୁ ସଂଖ୍ୟା ପରି ଏହି ପୂଜା ସ୍ୱତନ୍ତ୍ର ସଂଖ୍ୟାଟି ମଧ୍ୟ ଏକ ଭିନ୍ନ ସଂଖ୍ୟା ଅଟେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ସଂଖ୍ୟାଟିର ଭିନ୍ନତା ଆଜିର ସମୀକ୍ଷାରେ, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକ ତଥା ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଶ୍ରୀ ଜ୍ଞାନୀ ଦେବାଶିଷ ମିଶ୍ର।
ଏଥର କାଦମ୍ବିନୀ ବହୁ ଦୃଷ୍ଟିରୁ ନୂଆ ଲାଗିଲା। ଏମିତି ତ ପୂଜା ସ୍ୱତନ୍ତ୍ର ମାନେ ନିଶ୍ଚୟ ନୂଆ କିଛି ଥାଏ, ନିଆରା କିଛି ଥାଏ, କିନ୍ତୁ ସେ ନୂଆ ନିଆରା ଏଥର କ'ଣ ହେଇପାରେ? ପ୍ରଚ୍ଛଦରେ ଯେଉଁ ଦୁଇ ଜଣ ଲୋକପ୍ରିୟ ଅଭିନେତ୍ରୀ ସ୍ଥାନିତ ହୋଇଛନ୍ତି, ତାଙ୍କ ବିଷୟରେ ସାରା ଓଡ଼ିଶା ଜାଣେ। ଜଣେ ନୟନା ଦାସ ଆଉ ଜଣେ ଦେବଯାନୀ ଦେଘୁରିଆ। ସେମାନଙ୍କୁ ପ୍ରଚ୍ଛଦ ଭାବରେ ନେବାର ମୂଳ ଉଦ୍ଦେଶ୍ୟଟି ହେଉଛି ପୂଜାର ଯେଉଁ ବେଶସଜ୍ଜା ଅଛି ତା ଜରିଆରେ, ପ୍ରଚ୍ଛଦ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚାଇବା। ଏ ପ୍ରସଙ୍ଗରେ ମଧ୍ୟ ସମ୍ପାଦିକା ପ୍ରଚ୍ଛଦ କଥା ଲେଖିଛନ୍ତି। ଏବଂ ତାପରେ ଆମେ ସମ୍ପାଦିକାଙ୍କ ସମ୍ପାଦକୀୟ ଆଡ଼କୁ ଯେତେବେଳେ ଯାଉ, ସେତେବେଳେ ଗତ ମାସରେ ଭାରତର ଯେଉଁ ବୈଦେଶିକ ସମ୍ପର୍କ ତା ଉପରେ ସେ ଗୋଟିଏ ଦୀର୍ଘ ବାର୍ତ୍ତା ପ୍ରଦାନ କରିଛନ୍ତି। ବିଶେଷ କରି ଭାରତ ଓ ଆମେରିକାର ସମ୍ପର୍କକୁ ନେଇ ତାଙ୍କର ବିଚାରଧାରା ଏବଂ ଦେଶର ବୈଦେଶିକ ସମ୍ପର୍କ, ବୈଦେଶିକ ନୀତି ସମ୍ପର୍କରେ ତାଙ୍କର ବିଚାରଧାରାକୁ ବ୍ୟକ୍ତ କରିଛନ୍ତି, ଯାହା ପାଠକମାନଙ୍କୁ ନିଆରା ଲାଗିବ। କିନ୍ତୁ ତାପରେ ଯେଉଁ ପ୍ରସଙ୍ଗଟି ଅବତାରଣା କରାଯାଇଛି, ତାହା ଏଥରର କାଦମ୍ବିନୀର ସ୍ୱାତନ୍ତ୍ର୍ୟ ବୋଲି ଭାବିବାକୁ ହୁଏ। ଏଥର କାଦମ୍ବିନୀର ପୂଜା ସ୍ୱତନ୍ତ୍ର ସଂଖ୍ୟାର ବିଶେଷତ୍ୱ ହେଉଛି ନଅଙ୍କ ଦୁର୍ଭିକ୍ଷ ପ୍ରସଙ୍ଗ। ଏବଂ ନଅଙ୍କ ଦୁର୍ଭିକ୍ଷ ଏମିତି ଗୋଟିଏ ପ୍ରସଙ୍ଗ ଯାହା ପ୍ରାୟତଃ ଅଧୁନା ସମୟରେ ଅନାଲୋଚିତ, ତାକୁ କାଦମ୍ବିନୀ ଏଥର ସ୍ୱତନ୍ତ୍ର ସଂଖ୍ୟାର ମୂଳ ପ୍ରସଙ୍ଗ କରିଛି। ଏବଂ କାଦମ୍ବିନୀର ସ୍ୱାତନ୍ତ୍ର୍ୟ ସେଇଠି ଯେ ଏମିତି ଅନେକ ଚମକାଇ ଦେଲା ଭଳିଆ ପ୍ରସଙ୍ଗ, ଆଦୌ ଆଲୋଚନାର ପରିସରକୁ ଆସିନଥିବା ପ୍ରସଙ୍ଗ ବା ଅଳ୍ପ ଆଲୋଚିତ ହୋଇଥିବା ପ୍ରସଙ୍ଗକୁ ସେ ପୂଜାର ବା ବର୍ଷ ସାରା ତା'ର ସ୍ୱତନ୍ତ୍ର ସଂଖ୍ୟାର ବିଶେଷ ଉପସ୍ଥାପନ ଭାବରେ ଆମ ସାମ୍ନାକୁ ଆଣିପାରେ। ଏଥିରେ ଆମେ ଏମିତି ତ ପୂଜା ସ୍ୱତନ୍ତ୍ର ଯେତେବେଳେ ଶକ୍ତିମୟୀ ବିମଳାଙ୍କ ଉପରେ ଆମେ ଗୋଟିଏ ଆଲେଖ୍ୟ ଦେଖୁ ବିଚିତ୍ରା ଦାସଙ୍କର, କିନ୍ତୁ ତାପରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପ୍ରସଙ୍ଗ ଆସେ, ସେତେବେଳେ ଆରମ୍ଭ ହୁଏ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ପ୍ରସଙ୍ଗ। 1866 ବେଳକୁ ନଅଙ୍କ ଦୁର୍ଭିକ୍ଷ, ସେତେବେଳକୁ ତ ଗାନ୍ଧୀ ନଥିଲେ। ଗାନ୍ଧୀ ଆସିଲେ, ଗାନ୍ଧୀଙ୍କର ଭାରତ ସମ୍ପୃକ୍ତି ବଢ଼ିଲା ବା ନିବିଡ଼ ହେଲା ମୁଖ୍ୟତଃ 1920 ପରବର୍ତ୍ତୀ ସମୟରେ, କାରଣ ଗାନ୍ଧୀ ଭାରତକୁ ଆସୁଛନ୍ତି 1915 ମସିହାରେ, ଫେରୁଛନ୍ତି ଭାରତକୁ। ତ ତାପରେ ଓଡ଼ିଶା ଗସ୍ତ ଆରମ୍ଭ ହେଉଛି ଗାନ୍ଧୀଙ୍କର 1921ରୁ। 8 ଥର ଓଡ଼ିଶାକୁ ଆସୁଛନ୍ତି ଗାନ୍ଧୀ। ଏଇ ଓଡ଼ିଶାକୁ ଆସିବା ଭିତରେ ସେ ଅନୁଭବ କରୁଛନ୍ତି ଦୁର୍ଭିକ୍ଷ ଗୋଟେ ଜ୍ୱଳନ୍ତ ପ୍ରସଙ୍ଗ ଓଡ଼ିଶା ପାଇଁ, ଏବଂ ଭାରତର ଅନ୍ୟ ଅଞ୍ଚଳକୁ ଯେମିତି ପ୍ରଭାବିତ କରିଛି, ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ସେମିତି ପ୍ରଭାବିତ କରିଛି। ଏବଂ ତାପରେ ସୂର୍ଯ୍ୟନାରାୟଣ ଦାସଙ୍କ ଭଳି ଜଣେ ସମାଲୋଚକ, ସାହିତ୍ୟ ସମାଲୋଚକ, ଇତିହାସ ବା ଇତିହାସ, ପରମ୍ପରା, ସଂସ୍କୃତି ସମ୍ପର୍କରେ ପ୍ରଚଣ୍ଡ ଧାରଣା ଥିବା ଜଣେ ବ୍ୟକ୍ତି, ତାଙ୍କର ଆଲେଖ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଏବଂ ଓଡ଼ିଶାରେ ଦୁର୍ଭିକ୍ଷ, ସେଥିରେ ସେ ବର୍ଣ୍ଣନା କରୁଛନ୍ତି କେମିତି ଚାଉଳର ସେର ଗୋଟିଏ ସମୟରେ ଆସି 1965-66 ବେଳକୁ ଅତି ମାତ୍ରାରେ ବଢ଼ିଯାଉଛି, ପୁଣି ସେଇ ପର୍ଯ୍ୟାୟକୁ ଆସିବା ପାଇଁ କେତେ ସମୟ ଲାଗୁଛି। ତ ଗୋଟିଏ ମୂଲ୍ୟ ଧାରଣା ଭିତରେ ଆମକୁ ସେ ଅନୁଭବ କରିଦେଉଛନ୍ତି ସେଇ ସମୟର ଦରଜ, ସେଇ ସମୟର ଘା, ଯାହା ଏ ଜାତିକୁ, ଜାତିର ଅଣ୍ଟା ଭାଙ୍ଗିବା ପାଇଁ ଯଥେଷ୍ଟ ଥିଲା। ପରବର୍ତ୍ତୀ ସମୟରେ ପୁଣି କୈଳାସ ଚନ୍ଦ୍ର ଦାସଙ୍କ ଭଳି ଐତିହାସିକ ବା ନଟବର ଖୁଣ୍ଟିଆଙ୍କ ଭଳି ବ୍ୟକ୍ତିତ୍ୱ ବା ଦିଲୀପ କୁମାର ବିଷୋୟୀଙ୍କ ଭଳି ବ୍ୟକ୍ତିତ୍ୱ, ଯେଉଁମାନେ କି ସାମ୍ବାଦିକତା ସହିତ, ଓଡ଼ିଶାର ଇତିହାସ ସହିତ, ସଂସ୍କୃତି ସହିତ, ପରମ୍ପରା ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ, ପ୍ରଭାସ ଆଚାର୍ଯ୍ୟଙ୍କର ଲେଖା ମଧ୍ୟ ଅଛି। ଏମାନେ ସମସ୍ତେ ସେଇ ନଅଙ୍କ ଦୁର୍ଭିକ୍ଷର ବିଭିନ୍ନ ଦିଗକୁ ଛୁଇଁବା ପାଇଁ ଚେଷ୍ଟା କରୁଛନ୍ତି। କିଏ କମିଶନର ରିପୋର୍ଟ କଥା କହୁଛନ୍ତି, କିଏ ସେ ସମୟର ଦୁଃଖ ଦରଜ ଚିତ୍ର କଥା କହୁଛନ୍ତି, କିଏ କ୍ଷୁଧାର ଚିତ୍ର ଦେଉଛନ୍ତି, କିଏ ବିଭିନ୍ନ ଦରଦାମ ସହିତ ଯୋଡ଼ୁଛନ୍ତି ସେ ସମୟର ଆର୍ଥିକ ଉନ୍ନତିର ଚିତ୍ରକୁ, ବା ଉନ୍ନତି ତ ନୁହେଁ, ଅବନତିର ଚିତ୍ରକୁ। ପୁଣି ଇଂରେଜ ଅଫିସରଙ୍କ ଭୂମିକା ସମ୍ପର୍କରେ ଲେଖୁଛନ୍ତି ଐତିହାସିକ ଖାରବେଳ ମହାନ୍ତି, ଲଲାଟେନ୍ଦୁ ଦାସ ମହାପାତ୍ରଙ୍କ ଭଳି ଐତିହାସିକ ଲେଖୁଛନ୍ତି ପୁରୀ ସହିତ 1866 ଦୁର୍ଭିକ୍ଷର ପ୍ରଭାବ କେମିତି, ପୁରୀ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ନଅଙ୍କ ଦୁର୍ଭିକ୍ଷ କେମିତି ପ୍ରଭାବିତ କରିଛି ଏବଂ ନଅଙ୍କ ଦୁର୍ଭିକ୍ଷ କେମିତି କ୍ରମଶଃ ଧର୍ମକୁ ପ୍ରଭାବିତ କରିଛି, ଧର୍ମକ୍ଷେତ୍ରକୁ ପ୍ରଭାବିତ କରିଛି ଗୋଟିଏ ବ୍ରିଟିଶ ଶାସିତ ସାମ୍ରାଜ୍ୟରେ। ପୁଣି ଆମେ ଏଥିରେ ପାଉଛେ ଭାଗ୍ୟଲିପି ମଲ୍ଲଙ୍କ ଲେଖା, ଯେଉଁଥିରେ ବୁଭୁକ୍ଷିତଂ କିଂ ନ କରୋତି ପାପମ ଶୀର୍ଷକରେ ସେ ସେ ସମୟର ଚିତ୍ର ବର୍ଣ୍ଣନା କରୁଛନ୍ତି। ଅସିତ ପ୍ରଧାନ ଲେଖୁଛନ୍ତି ଦୁର୍ଭିକ୍ଷ କମିଶନ ସମ୍ପର୍କରେ। ନେତାଜୀ ଅଭିନନ୍ଦନ ଅତ୍ୟନ୍ତ ଅନ୍ତରଙ୍ଗ ଶୈଳୀରେ ସେ ସମୟର ଚିତ୍ରକୁ ଗୋଟିଏ ନୂଆ ଢଙ୍ଗରେ ଉପସ୍ଥାପନ କରିଛନ୍ତି ଏବଂ ଦୁର୍ଭିକ୍ଷ ସହିତ, କେବଳ ନଅଙ୍କ ଦୁର୍ଭିକ୍ଷ ନୁହେଁ, ଦୁର୍ଭିକ୍ଷ ସହିତ ବିଭିନ୍ନ ସମୟରେ ଓଡ଼ିଶା ଅନୁଭବ କରିଥିବା, ଭୋଗିଥିବା ଦୁର୍ଭିକ୍ଷକୁ ନେଇ ଓଡ଼ିଆ ଉପନ୍ୟାସ କେମିତି ସମୃଦ୍ଧ ହେଇଛି ବା ଓଡ଼ିଆ ଉପନ୍ୟାସରେ ତା'ର ଚିତ୍ର କେମିତି ଦିଶିଛି, ସେ ସମ୍ପର୍କରେ ସୁଜାତା ସାହାଣୀ ଆଲେଖ ପ୍ରସ୍ତୁତ କରିଛନ୍ତି। ଏତିକିରେ କିନ୍ତୁ ସରିଯାଇ ନାହିଁ ନଅଙ୍କ ଦୁର୍ଭିକ୍ଷ ଚର୍ଚ୍ଚା କାଦମ୍ବିନୀର। ସେମାନେ ଆହୁରି କ'ଣ କରିଛନ୍ତି ନା ସେଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ରାଜନେତା ପଞ୍ଚାନନ କାନୁନଗୋଙ୍କ ସହିତ। ତାଙ୍କୁ ତ କେବଳ ରାଜନେତା କହିଲେ ସୀମିତ ହେବ କଥା, ଯେହେତୁ ସଂସ୍କୃତି ପରମ୍ପରା ଗୋଟିଏ ଧାରା ସହିତ ଓଡ଼ିଶାର ଜନଜୀବନର ନାଡ଼ି ସହିତ ସେ ଅତ୍ୟନ୍ତ ପରିଚିତ। ତେଣୁ ସେ ସମୟର ନଅଙ୍କ ଦୁର୍ଭିକ୍ଷର ଚିତ୍ରକୁ ଜନଜୀବନର ଆଭିମୁଖ୍ୟ ସହିତ ଯୋଡ଼ି ସେ ପ୍ରାୟତଃ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ତାଙ୍କ ସହିତ କଥାବାର୍ତ୍ତାରେ ଅଛନ୍ତି ସମ୍ପାଦିକା ଇତି ସାମନ୍ତ ମହୋଦୟା। ଏବଂ ତାପରେ ମଧ୍ୟ ଏ ନଅଙ୍କ ଦୁର୍ଭିକ୍ଷର ଚର୍ଚ୍ଚାକୁ ଗୋଟେ ନୂଆ ଦିଗକୁ ନେଇଛନ୍ତି କାଦମ୍ବିନୀର ସମ୍ପାଦନା ମଣ୍ଡଳୀ ଏବଂ ସେମାନେ ଚେଷ୍ଟା କରିଛନ୍ତି ଯେଉଁ ସର୍ଜନଶୀଳ ଦିଗ ଗୁଡ଼ିକ ରହିଲା, ଯଥା ଗପ, ନାଟକ, ଏଥିରେ କେମିତି ବା ଉପନ୍ୟାସର ଅଂଶ, ଏଥିରେ କେମିତି ନଅଙ୍କ ଦୁର୍ଭିକ୍ଷ ଚିତ୍ରାୟିତ ହେଇଛି। ଯେମିତିକି ସେମାନେ ଗୋଦାବରୀଶ ମହାପାତ୍ରଙ୍କ ଏବେ ମଧ୍ୟ ବଞ୍ଚିଛି ବା କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ସନାତନ, ଅନନ୍ତ ପ୍ରସାଦ ପଣ୍ଡାଙ୍କର ଛତ୍ରଖାଇ, ମନୋଜ ଦାସଙ୍କର ଆବିଷ୍କାର ଭଳି ଗପ ଗୁଡ଼ିକ ଏ ପର୍ଯ୍ୟାୟରେ ରଖିଛନ୍ତି, ଯେଉଁଠି ଗପ ଜରିଆରେ କେମିତି ଗୋଟିଏ ଦୁର୍ଭିକ୍ଷର ଚିତ୍ର ଦରଜ ଅନୁଭବ କରାଯାଇପାରେ ତାର ପରିଚୟ ପାଇବେ ପାଠକେ। ଏବଂ ଏହି ପର୍ଯ୍ୟାୟରେ ମଧ୍ୟ ସମକାଳର ଗାଳ୍ପିକମାନଙ୍କୁ ସେ ନେଇଛନ୍ତି। ଏମିତି ନୁହେଁ ଯେ ସମସ୍ତ ଗାଳ୍ପିକ ପ୍ରାଚୀନ କାଳର। ସେମାନେ ବିଜୟ ନାୟକ, ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର, ଅରବିନ୍ଦ ରାୟ, ଏମାନଙ୍କର ଯେଉଁମାନେ ସମକାଳର ଗାଳ୍ପିକ ଏବଂ ପ୍ରସିଦ୍ଧ ଗାଳ୍ପିକ, ପ୍ରଖ୍ୟାତ ଗାଳ୍ପିକ, ଯେଉଁମାନଙ୍କର ପରିଚିତି ଅଛି, ପାଠକୀୟତା ଅଛି, ସେମାନଙ୍କଠାରୁ ମଧ୍ୟ ସେଇ ଦୁର୍ଭିକ୍ଷ ସମ୍ବନ୍ଧିତ, ଦୁର୍ଭିକ୍ଷ ସମ୍ପର୍କିତ ଗପ ଗୁଡ଼ିକୁ ଆଣିଛନ୍ତି। ଏବଂ କବିତା ପର୍ଯ୍ୟାୟରେ ରାମକୃଷ୍ଣ ନନ୍ଦଙ୍କର କବିତା, ଗୋଦାବରୀଶ ମହାପାତ୍ରଙ୍କର କବିତା, ଗଡ଼ନାୟକ ରାଧାମୋହନ ଗଡ଼ନାୟକଙ୍କର କବିତା, ସୀତାକାନ୍ତ ମହାପାତ୍ରଙ୍କର କବିତା, ଏ କବିତା ଗୁଡ଼ିକ ମଧ୍ୟ ସେ ଦୁର୍ଭିକ୍ଷର ଚିତ୍ରକୁ ଉଜାଗର କରୁଛି, ହୁଏତ ସଂକ୍ଷିପ୍ତତାରେ, ହୁଏତ ଅଳ୍ପ ଶବ୍ଦରେ, ହୁଏତ ଶବ୍ଦର ନୀରବତା ଭିତରେ, କିନ୍ତୁ ଆମକୁ ଦିଶୁଛି ସେଇ ଦୁର୍ଭିକ୍ଷ, ସେଇ ଦରଜ, ସେଇ ଘା, ସେଇ ଅସହାୟତା। ପୁଣି ଏପଟେ ଉପନ୍ୟାସ ଆଉ ନାଟକରୁ କିଛି କିଛି ଅଂଶ ମଧ୍ୟ ଦେବାର ଉଦ୍ୟମ କରିଛନ୍ତି। ଯେମିତି ଦୁର୍ଭିକ୍ଷ ନାଟକ ସମ୍ପର୍କରେ ରାମଶଙ୍କର ରାୟଙ୍କ କଥା କହୁଛନ୍ତି। ଦୁର୍ଭିକ୍ଷର ଚାରି କଥା ସମ୍ପାଦିକା ଲେଖିସାରିଲା ପରେ ଏ ପର୍ବଟି ଆରମ୍ଭ ହେଉଛି। ଏବଂ ହା ଅର୍ଣ୍ଣ ଭଳି ଗୋଟିଏ ଲୋକପ୍ରିୟ ଉପନ୍ୟାସ, ହା ଅର୍ଣ୍ଣ ଯଦିଓ ନିର୍ଦ୍ଦିଷ୍ଟ ଭାବରେ ନଅଙ୍କ ଦୁର୍ଭିକ୍ଷକୁ ନେଇ ନୁହେଁ, କାହ୍ନୁଚରଣ କହୁଛନ୍ତି ଯେ ସେ ତାଙ୍କର ମୁଖବନ୍ଧରେ ଯେ ସେ ମୁଖ୍ୟତଃ 1913ରୁ 15 ବେଳକୁ ସୋନପୁରରେ ଥିଲାବେଳେ ସେଇ ସମୟର ପ୍ରସଙ୍ଗକୁ, ସେଇ ସମୟରେ ଭୋଗିଥିବା ଦୁର୍ଭିକ୍ଷକୁ ସେ ହା ଅର୍ଣ୍ଣରେ ରୂପାୟିତ କରୁଛନ୍ତି, ଶାସ୍ତ୍ରରେ ରୂପାୟିତ କରୁଛନ୍ତି। କିନ୍ତୁ ସେ କହୁଛନ୍ତି, ସ୍ୱୀକାର କରୁଛନ୍ତି ଯେ ସେ ସମୟରେ ସେ 1866 ନଅଙ୍କ ଦୁର୍ଭିକ୍ଷର ବିଭିନ୍ନ ଦଲିଲ ଦସ୍ତାବିଜ ପଢ଼ିବାର ସୁଯୋଗ ପାଇଥିବାରୁ এই ଉପନ୍ୟାସ ଗୁଡ଼ିକ ଲେଖୁଛନ୍ତି। ତେଣୁ ସମ୍ପାଦକ ବା ସମ୍ପାଦନା ମଣ୍ଡଳୀ ହୁଏତ ଚାହିଁଛନ୍ତି ହା ଅର୍ଣ୍ଣରୁ କିଛି ଅଂଶ ଏଠି ଦେବା ପାଇଁ। ପୁଣି ଭାତ ନାଟକ, ଯାହା ଅତ୍ୟନ୍ତ ପରିଚିତ ନାଟକ କାଳୀଚରଣ ପଟ୍ଟନାୟକଙ୍କର, ସେଥିରୁ ମଧ୍ୟ ଏଥିରେ କିଛି ପ୍ରସଙ୍ଗ ଯୋଡ଼ିଛନ୍ତି। ଏବଂ ମାୟାଧର ମାନସିଂଙ୍କ ଦୁର୍ଭିକ୍ଷ ନାଟକ, ଯେଉଁ ଗୀତି ନାଟକ ଶୈଳୀରେ ସେ ଲେଖିଥିଲେ, କାବ୍ୟ ନାଟିକା ଶୈଳୀରେ ଲେଖିଥିଲେ, ତାର କିୟଦଂଶ ମଧ୍ୟ ଅଛି। ଏ ସଂଖ୍ୟାଟି ଆପଣମାନଙ୍କର ବେଶୀ ମନେ ରଖିବ ଗୋଟିଏ ଇତିହାସକୁ ଉଜାଗର କରିଥିବା ସଂଖ୍ୟା ଭାବରେ, ଏବଂ ଏଇଥିପାଇଁ ଯେ ଯେଉଁ ଘା, ଯେଉଁ ଦରଜ ଆମ ଜାତିର ମେରୁଦଣ୍ଡରେ ଆଘାତ ହେଇ ରହିଆସିଥିଲା, ତାକୁ ଏତେ ବର୍ଷ ପରେ ପୁଣି ଗୋଟିଏ ପତ୍ରିକା ଉଜାଗର କରିବା ପାଇଁ ଚେଷ୍ଟା କରୁଛି ଏବଂ ଚେଷ୍ଟା କରୁଛି ସେଇ ଘା, ସେଇ ଦରଜ ଆମ ସାହିତ୍ୟକୁ, ଆମ ଜୀବନକୁ ଏତେ ବର୍ଷ ପରେ ବି କେମିତି ପ୍ରଭାବିତ କରିଆସିଛି। ଏବଂ ମୋ ପାଇଁ ଆଶ୍ୱାସନାର କଥା ଯେ ଏଥରର ପୂଜା ସ୍ୱତନ୍ତ୍ର ଏଇ ଉଭୟ ଦିଗକୁ ଦୃଷ୍ଟି ଦେଇ ନଅଙ୍କ ଦୁର୍ଭିକ୍ଷର ଆଲୋଚନା କରିଛି। ତେଣୁ ମୋର ଆଶା ଓ ବିଶ୍ୱାସ, ପାଠକମାନେ ଯେତେବେଳେ ଏ ସଂଖ୍ୟାକୁ ପାଇବେ, ଗପ କବିତା ଭଳି ପଢ଼ିସାରି ପକେଇ ନ ଦେଇ ନିଶ୍ଚୟ ସାଇତି ରଖିବେ। ଏ ଜାତିର ଇତିହାସକୁ ଚିହ୍ନିବା ପାଇଁ, ଅତୀତକୁ ଚିହ୍ନିବା ପାଇଁ ଏ ସଂଖ୍ୟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା ହେଇ କାଳ କାଳ ଯାଏଁ ରହିବ।
ଦର୍ଶକ ବନ୍ଧୁ, ତୁରନ୍ତ ବଜାରରୁ ଏହି ସଂଖ୍ୟାଟି ନେଇ ଆସନ୍ତୁ ଏବଂ ଏହାର ସ୍ୱତନ୍ତ୍ରତା ବିଷୟରେ ପଢ଼ନ୍ତୁ।